ଗମ୍ଭାରୀଆ ରାସ ମଣ୍ଡପରେ ରାଧାକୃଷ୍ଣମନ୍ଦିର ପ୍ରତିଷ୍ଠା ଧୁମଧାମରେ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ଗ୍ରାମରେ 150ରୁ ଉର୍ଦ୍ଧ୍ୱ ପରିବାର ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ରାସ ମଣ୍ଡପରେ 2018 ମସିହାରୁ ରାଧାକୃଷ୍ଣ ନିର୍ମାଣ ଆରମ୍ଭ ହୋଇଥିଲା। ଶେଷରେ ରାଧାକୃଷ୍ଣ ମନ୍ଦିର ବିଗ୍ରହ ପ୍ରତିଷ୍ଠା ପର୍ବ ଧୁମଧାମରେ ସମୂହ ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟ ପୂଜକ ନୀଳରତନ ସାମନ୍ତରାୟ, ମାନସ ଦାସଙ୍କ ସମେତ ଚାରିଜଣ ପୂଜକ ପୂଜା କର୍ମରେ ସାମିଲ ହୋଇଥିଲେ। ପ୍ରତିଷ୍ଠା ପର୍ବର ଆଦ୍ୟ କର୍ମ ଅଙ୍କୁରୋପଣ, ଶୁଭ ଅଧିବାସ ପୂଜା, ଦ୍ୱିତୀୟ ଦିନ ଘଟୋତ୍ତୋଳନ, ଯଥାସ୍ଥାନରେ ସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ଅନୁଷ୍ଠାନ, ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। କର୍ତ୍ତା ଭାବରେ ପୃଥୁନାଥ ମହାନ୍ତ ଓ ସହଧର୍ମିଣୀ ଦୁତିମଣି ମହାନ୍ତ କର୍ତ୍ତା କର୍ମ ନିଭାଇଥିଲେ। ଅନ୍ତିମ ଦିନରେ ଯଥାବିଧି ପୂଜା, ଯଜ୍ଞ ଓ ଅପରାହ୍ନରେ ପୂର୍ଣ୍ଣାହୁତି ହେବା ପରେ ଠାକୁର ମଣ୍ଡପ ପରିକ୍ରମା କରି ସଂକୀର୍ତ୍ତନ, ଶଙ୍ଖ, ହୁଳହୁଳି ସହିତ ଠାକୁରଙ୍କ ମନ୍ଦିର ପ୍ରବେଶ ଓ ସିଂହାସନ ରୂଢ଼ ହୋଇଥିଲା। ପ୍ରତିଦିନ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ କମିଟି ତରଫରୁ କ୍ଷୀରି ବଣ୍ଟନ କରାଯାଇଥିଲା। ରାତିରେ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ରାସ ମଣ୍ଡପରେ 200 ବର୍ଷ ହେଲା ରାଧାକୃଷ୍ଣ ପୂଜା ପାଇ ଆସୁଛନ୍ତି ବୋଲି ଗ୍ରାମବାସୀ କହନ୍ତି। ଦୀର୍ଘ ବର୍ଷର ସ୍ୱପ୍ନ ଗ୍ରାମବାସୀଙ୍କ ପୂରଣ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଆସି ପୂଜାରେ ଅଂଶଗ୍ରହଣ କରି ରାଧାକୃଷ୍ଣଙ୍କ ଆଶୀର୍ବାଦ ନେଇଥିଲେ। ରାତିରେ ପ୍ରତିଦିନ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ରାଧାକୃଷ୍ଣ ନାମ ଓ ଜପ ଯୋଗୁଁ ସମଗ୍ର ଅଞ୍ଚଳ ଏକ ଭକ୍ତମୟ ପରିବେଶ ହୋଇଉଠିଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।